ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁର ପଞ୍ଚାୟତର ଜାମପଡ଼ା ଗ୍ରାମଠାରେ ଧବଲେଶ୍ୱର ମାଝୀ ମେମୋରିଆଲ ଟି-10 କ୍ରିକେଟ ଟୁର୍ନାମେଣ୍ଟ ଆନୁକୂଲ୍ୟରେ ଗତ ଡିସେମ୍ବର 28, 2021 ତାରିଖ ମଙ୍ଗଳବାର ଦିନ ଟି-10 କ୍ରିକେଟ ଟୁର୍ନାମେଣ୍ଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ପ୍ରତିଯୋଗିତା ଉତ୍ସବରେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ସମୀର ଚାନ୍ଦ ଓ ସମ୍ମାନୀୟ ଅତିଥି ଭାବେ ସନ୍ତୋଷ କୁମାର ମାଝୀ ଯୋଗ ଦେଇଥିବା ବେଳେ, ଦ୍ୱିତୀୟ ଦିନ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ବାଗପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀ ଦୋଲଚନ୍ଦ୍ର ବାଗ ଓ ହେମସାଗର ମାଝୀ ଯୋଗଦେଇ ଜାମପଡ଼ା ଗ୍ରାମବାସୀ ତଥା କ୍ରିକେଟ ଟୁର୍ନାମେଣ୍ଟ ଆୟୋଜକ ପରିଚାଳନା କମିଟିକୁ ଧନ୍ୟବାଦ ଦେବା ସହ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ନକୁଳ କରୁଆ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ପରିଚାଳନା କମିଟି ସଭାପତି ଶ୍ରୀ ସତ୍ୟଜିତ କରୁଆ ଏହି ଟୁର୍ନାମେଣ୍ଟଟି 7 ଦିନ ଧରି ଚାଲିବ ଓ 3 ତାରିଖ ସେମିଫାଇନାଲ ଏବଂ 5 ତାରିଖରେ ଫାଇନାଲ ହେବାର ସୂଚନା ଦେଇଛନ୍ତି। ସମ୍ପାଦକ ଅମିୟ ବାଗ, ସଦସ୍ୟ କେଶବ କରୁଆ, ପପୁନ ମାଝୀ, ସଚିନ କୁମାର, ଉମାପ୍ରସାଦ ମାଝୀ, ଚକାନନ୍ଦ ମାଝୀ, ନକୁଳ କରୁଆ, ବରୁଣ କରୁଆ, ନୀଲମଣି ମାଝୀ, ପ୍ରେମାନନ୍ଦ ମାଝୀ, ଭଜରାଜ ବିଶି, ଉଦୟ ବାଗ, ରବି ପରା ଭୋଇ, ରାଜୀବ ବାଗ ତଥା ଗ୍ରାମର ଭଦ୍ର ବ୍ୟକ୍ତି, ମହିଳା ଓ ସମସ୍ତ ଖେଳାଳି ସମେତ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ।